ଆପଣ ପରିଚୟ ଟିକେ ଦେବେ।
ବଂଶୀଧର ମିଶ୍ର, retired teacher. ଗାଁର କଥା ସବୁ ତ ଗାଁ ତ ସବୁ ବିଭିନ୍ନ ପ୍ରକାର ଇଏ ଅଛନ୍ତି। ଆମ ମନ୍ତବ୍ୟ, ଆମେ ଦଳୀୟ ଥିଲୁ, ଦଳୀୟ ରହିବୁ। ତାପରେ କ୍ୟାଣ୍ଡିଡେଟ୍ ହିସାବରେ ଭଲ ପାଇଛୁ, ଏହା ହେଲା କଥା।
ଶିକ୍ଷିତ କ୍ୟାଣ୍ଡିଡେଟ୍, ଏଥର ପଞ୍ଚାୟତ କିଛି ପରିବର୍ତ୍ତନ ଆସିବ ବୋଲି ଆପଣ
ଆଶା କରୁଛୁ। ଭଲ କ୍ୟାଣ୍ଡିଡେଟ୍ ବୋଲି ଜାଣିଛୁ, କ୍ୱାଲିଫିକେସନ୍ ଅଛି, ସବୁ ଦୃଷ୍ଟିକୋଣ ଭଲ। ତେଣୁ ଆଶା କରୁଛୁ ଯେ ପାଇବା ପାଇଁ ଉପରବାଲାଙ୍କୁ ଡାକୁଛୁ ଆଉ।
ପାଇଲେ ପଞ୍ଚାୟତ କିଛି ଉନ୍ନତିମୂଳକ କାମ
ନିଶ୍ଚିତ ହେବ।
ବିଶ୍ୱଜିତ ଦାସ, ସମସ୍ତେ ମୋତେ ଦୀପୁ ଦାସ ବୋଲି ଜାଣିଛନ୍ତି ସମାଜସେବୀ ହିସାବରେ।
ପଞ୍ଚାୟତ ଇଲେକ୍ସନରେ ବର୍ତ୍ତମାନ ପ୍ରାର୍ଥୀ ଠିଆ ହେଇଛନ୍ତି ଆପଣଙ୍କର ସୁଶ୍ରୀ ଦୀକ୍ଷିତ, ଆପଣ କ'ଣ ସେ ବିଷୟରେ?
ନାଇଁ, ପ୍ରଥମ କଥା ହେଉଛି ମୋ ନିଜର ଧର୍ମପତ୍ନୀ ସୁଶ୍ରୀ ସ୍ମିତା ଦୀକ୍ଷିତ ଆମ କଣ୍ଟାପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୂପେ ଦଣ୍ଡାୟମାନ। ତ ଏଇ ଯେଉଁ ପ୍ରାର୍ଥୀପତ୍ର କଣ୍ଟାପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମର ମଉସା ମାଉସୀ ଭାଇ ଭଉଣୀଙ୍କର ଅଜସ୍ର ଭଲ ପାଇବା, ବିଶେଷ କରି ମୋର ନନା ସ୍ୱର୍ଗତ ମୁରଲୀଧର ଦାସ ଆମରି ପଞ୍ଚାୟତର ପୂର୍ବରୁ ସରପଞ୍ଚ ଥିଲେ, ଯାହାଙ୍କ ପରିଚୟରେ ମୁଁ ଆଜି ପରିଚିତ। ନନାଙ୍କର ମୁଁ ଛୋଟବେଳୁ ମୋତେ ଗୋଟେ କଥା କହିଥିଲେ, ଜୀବନରେ ଯଦି କିଛି କରିବାର ଅଛି ତାହେଲେ ସମାଜର ସେବା କରିବାର ଅଛି, ଲୋକଙ୍କ ସାଥିରେ ହେବାର ଅଛି, ଦୁଃଖ ସୁଖର ସାଥୀ ହେବାର ଅଛି। କଣ୍ଟାପଡ଼ା ଗ୍ରାମ ପଞ୍ଚାୟତରେ ମୋର ଧର୍ମପତ୍ନୀଙ୍କୁ ନେଇ ମୁଁ ମୋର କ୍ୟାମ୍ପନିଂ ଗଲାବେଳେ ଗୋଟେ କଥା ପାଉଛି, ମୋ ନନାଙ୍କର ଏତେ ଭଲ ପାଇବା, ସାଧାରଣ ଲୋକଙ୍କର ଏତେ ଯେ ଭଲ ପାଇବା, ସେ କୁହନ୍ତି ଯେ ମୁରଲୀ ଦାସ ଥିଲେ ଦୁଃଖୀ ଦରଦୀର ବନ୍ଧୁ, ନଥିଲା ତାଙ୍କର ମନରେ ଗର୍ବ ଓ ଅହଙ୍କାର। ପ୍ରକୃତରେ କଣ୍ଟାପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ମା ମାଉସୀ ଭାଇ ଭଉଣୀଙ୍କ ପାଖରେ ମୋର ମଥା ନଇଁ ଯାଉଛି। ଭାବୁଛି ମା ମାଉସୀମାନଙ୍କର ଭାଇ ଭଉଣୀମାନଙ୍କର ଆଶୀର୍ବାଦରୁ ମୋର ଧର୍ମପତ୍ନୀର ବିଜୟ ନିଶ୍ଚିତ ବୋଲି ମୁଁ ଭାବୁଛି।
ଆପଣ କ'ଣ କ'ଣ ସବୁ ରଖିଛନ୍ତି, ଏଜେଣ୍ଡା ରଖିଛନ୍ତି?
ମୁଖ୍ୟ ଏଜେଣ୍ଡା ହେଉଛି କିଛି ହାତୀ ଦେବୀ ଘୋଡ଼ା ଦେବୀର ମୋ ପେଙ୍କାଳି ବଜାଇ ଦେବାର କୌଣସି ମିଥ୍ୟା ପ୍ରତିଶ୍ରୁତି ଦେଉନି, ପ୍ରତିଶ୍ରୁତି ଦେଉଛି ମୋ ନନାଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା, କଣ୍ଟାପଡ଼ା ଗ୍ରାମ ପଞ୍ଚାୟତ ପାଇଁ ଯେଉଁ ସ୍ୱପ୍ନ ଦେଖୁଥିଲେ, ସେ ସ୍ୱପ୍ନକୁ ବାସ୍ତବରେ ପରିଣତ କରିବା ପାଇଁ, ସେ ସ୍ୱପ୍ନକୁ ସତରେ ଦେଖିବା ପାଇଁ, ଯେଉଁ ଲୋକଙ୍କ ହୃଦୟରେ ଜାଗା ଦେବା ପାଇଁ, ସାଧାରଣ ଗରିବ ଲୋକଙ୍କର ସାଥୀ ହେବା ପାଇଁ, ଗରିବ ଦିନମଜୁରିଆଙ୍କର ଯେଉଁ ହକ୍ ଅଛି ତାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ମୁଁ ପ୍ରଥମେ ଚେଷ୍ଟିତ ହେବି। ଆଉ ମୁଁ ଆଜି ନିର୍ବାଚନର ଅଭିଭାଷଣରେ କହୁନି, ଏଇଟା ହେଉଛି ମୋ ଅନ୍ତରର କଥା। ଗୋଟେ କଣ୍ଟାପଡ଼ା ଗ୍ରାମ ପଞ୍ଚାୟତକୁ ନୂଆ କରି କିଛି ଦେଖେଇବାର ଯେଉଁ ଅଭିଳାଷ ଅଛି ମୋ ମନରେ, ସବୁଠାରୁ ବେଶୀ ଆପଣମାନଙ୍କର ଆଶୀର୍ବାଦକୁ ନେଇ ମୋର ଆଜି ଏ ନିର୍ବାଚନ, ମୋ ଧର୍ମପତ୍ନୀର ନିର୍ବାଚନର ପ୍ରାର୍ଥୀପତ୍ର। ଆପଣମାନଙ୍କର ଢେର ସାରା ଆଶୀର୍ବାଦ ମୋ ଉପରେ ରହୁ। ଏବଂ ଦେଖନ୍ତୁ, ସରପଞ୍ଚ ମୋ ଧର୍ମପତ୍ନୀ ହେବନି, ମୋ ଧର୍ମପତ୍ନୀର ବିଜୟରେ ଆପଣମାନେ ହେବେ ଜଣେ ଜଣେ ସରପଞ୍ଚ। ଆପଣମାନଙ୍କର କାମ ଆପଣମାନେ ନିଜେ କରିବେ, ଆଉ ଏଇଟା ହିଁ କଣ୍ଟାପଡ଼ା ଗ୍ରାମ ପଞ୍ଚାୟତର ହେବ ଶ୍ରେଷ୍ଠ ବିଜୟ।
ମୁଁ ସୁଶ୍ରୀସ୍ମିତା ଦୀକ୍ଷିତ, ମୁଁ କଣ୍ଟାପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୂପେ ମୁଁ ମୋର ପ୍ରାର୍ଥୀପତ୍ର ଦାଖଲ କରିଛି। ମୋର ଚିହ୍ନ ହେଉଛି ଲଙ୍ଗଳ ଚିହ୍ନ। ମୁଁ କଣ୍ଟାପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ନେହ ଆଉ ଆଶୀର୍ବାଦ ନେଇକରି ମୁଁ ମୋର ଆଗେଇ ଚାଲିଛି। ସେ ଆଉ ସାନ ପିଲାମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଭଲ ପାଇବା, ତାକୁ ବି ମୋର ପାଥେୟ କରିଛି। ମୁଁ ଏପର୍ଯ୍ୟନ୍ତ ଯେତିକି ବୁଲି ଆସିଛି, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦକୁ ଯେତିକି ମୋର, ସେଥିପାଇଁ ମୁଁ ସବୁ ଉତ୍ସାହ ଆଉ ପ୍ରେରଣା ପାଇଛି। ମୁଁ ନିଶ୍ଚିନ୍ତ ଭାବରେ ବିଜୟ ଲାଭ କଲେ ମୋ କଣ୍ଟାପଡ଼ା ଗ୍ରାମ ପଞ୍ଚାୟତକୁ ଗୋଟେ ସୁନାର ପଞ୍ଚାୟତ ଭାବରେ ଗଢ଼ି ତୋଳିବି। ମୋର ବିଜୟ ଆପଣମାନଙ୍କର ବିଜୟ ହେବ। ଆପଣମାନେ ବି ଜଣେ ଜଣେ ସରପଞ୍ଚ ଭାବରେ ନିଜକୁ କରିବେ। ମୁଁ କେବଳ ପଥେୟ ହେଇକି ରହିବି ଆପଣମାନଙ୍କ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନାକୁ ମୁଁ ସଫଳ ରୂପେ ରୂପାୟନ କରିବା ପାଇଁକି ଯାଉଛି। ଆପଣ ସେ ମହିଳାମାନଙ୍କ ପାଇଁକି ଯେତିକି ଯାହା ବି କରିଛନ୍ତି, ସେଗୁଡ଼ାକ ସଠିକ ରୂପରେ ରୂପାୟନ କରିବା ପାଇଁ ମୁଁ ନିଶ୍ଚିତ ଚେଷ୍ଟା କରିବି। ମିଶନ ଶକ୍ତି ମାଧ୍ୟମରେ ମୁଁ ଚେଷ୍ଟା କରିବି।
ନମସ୍କାର, ମୁଁ ମିତା ପାତ୍ର, ସମିତି ସଭ୍ୟା, କଣ୍ଟାପଡ଼ା ପଞ୍ଚାୟତରେ ପ୍ରାର୍ଥିନୀ। ଆଉ ଚିହ୍ନ ଷ୍ଟୁଲ ଚିହ୍ନ। ସମସ୍ତଙ୍କୁ ଅନୁରୋଧ କରୁଛି।
ଷ୍ଟୁଲ ଚିହ୍ନରେ ଖଣ୍ଡେ ଖଣ୍ଡେ ସମସ୍ତେ ଭୋଟ ଦେବେ।
ମୁଁ ହେଉଛି ପ୍ରଭାକର ଖୁଣ୍ଟିଆ, ଏକ୍ସ ମ୍ୟାନେଜର, ଓଡ଼ିଶା ଗ୍ରାମ ବ୍ୟାଙ୍କ।
ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଚାଲିଛି। ଆପଣଙ୍କ ପଞ୍ଚାୟତରେ ମଧ୍ୟ ବିଭିନ୍ନ ପ୍ରାର୍ଥୀମାନଙ୍କ ଭିତରେ ବର୍ତ୍ତମାନ ଇଏ ଚାଲିଛି, କ୍ୟାମ୍ପେନିଂ ଚାଲିଛି। ତ ବର୍ତ୍ତମାନ ପଞ୍ଚାୟତର ଭୋଟରଙ୍କ ମୁଡ୍ କ'ଣ ଅଛି ଆଉ ଆପଣଙ୍କ ମତାମତ ବ୍ୟକ୍ତିଗତ କ'ଣ ରହିବ ପଞ୍ଚାୟତ ପାଇଁ?
ଭୋଟରଙ୍କ ମୁଡ୍ ତ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ କିଛି ଜାଣି ହେଉନି, କାରଣ ଲୋକ ଫ୍ଲକ୍ଚୁଏଟ୍ କରିବେ, ଆଜି ଗୋଟେ କଥା କାଲି ଗୋଟେ କଥା, ହୁଏତ ୱାନ୍ ୱିକ୍ ପୂର୍ବରୁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଲୋକ ଖୁସି ଅଛନ୍ତି ଯେ ଯେଉଁ ତା ନାଁ କ'ଣ, ସେ ଯେଉଁ
ସଙ୍ଗୀତା।
ସୁଚିସ୍ମିତା ଦୀକ୍ଷିତ, ସେ ଶିକ୍ଷିତ, ଏଜୁକେଟେଡ଼, ଆଉ କଲେଜରେ ବି ସେ ନିଜେ ଷ୍ଟାଫ୍ ଥିଲେ। ତେଣୁ ଆମେ ଭାବୁଛୁ ବର୍ତ୍ତମାନ ସିଚୁଏସନରେ ଯେମିତି ଓଡ଼ିଶାରେ ଆମେ ଦେଖୁଛୁ ଭଲ ଭଲ ପ୍ରାର୍ଥୀ ସବୁ ଶିକ୍ଷିତ ଲୋକ ଆସିକିରି ଆସିଛନ୍ତି ଚେଞ୍ଜ କରିବା ପାଇଁକି, ତେଣୁ ସେ ଆସିଛି, ତାର ଗୋଟେ ପ୍ରଭାବ ବି ରହୁଛି ମୁଁ ଲକ୍ଷ୍ୟ କରୁଛି। ଆଉ ଅନ୍ୟ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନଙ୍କର କ୍ୱାଲିଫିକେସନ୍ ଏ ବିଷୟରେ ମୁଁ ଜାଣିନି, କିନ୍ତୁ ଲଢ଼େଇ ହେବ। ଆମେ ଆଶା କରୁଛୁ ଶିକ୍ଷିତ ଲୋକଙ୍କୁ, ନିରପେକ୍ଷ ଲୋକଙ୍କୁ ଭୋଟ ଦେବେ। ଆଉ ଯେଉଁ ପ୍ରାର୍ଥୀ କଥା କହିଲି, ବିଜେଡ଼ି ସମର୍ଥିତ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ କଣ୍ଟାପଡ଼ା ଗ୍ରାମ ପଞ୍ଚାୟତରେ, ତାଙ୍କ ସ୍ୱାମୀ ଜଣେ ଯୁବ ନେତା, ଦୀର୍ଘ ଦିନ ଧରି ଅଛନ୍ତି, ସେବା କରି ବି ଆସୁଛନ୍ତି ଲୋକଙ୍କର ଆମ ଜାଣିବା ଭିତରେ। ତେଣୁ ହଁ, ଆଉ ତାଙ୍କ ଶ୍ୱଶୁର ବି ପୂର୍ବତନ ସରପଞ୍ଚ, ସେ ବହୁତ ସମାଜସେବୀ ଥିଲେ।
ଚିନ୍ମୟ ନାୟକ, କଣ୍ଟାପଡ଼ା ପଞ୍ଚାୟତର।
କେମିତି କ'ଣ ଚାଲିଛି?
ଏମିତିକି ଆମ ପଞ୍ଚାୟତରେ ତ ବହୁତ ପ୍ରାର୍ଥୀ ଠିଆ ହେଇଛନ୍ତି, ତ ଆମେ କେବଳ ସୁଚିସ୍ମିତା ଦୀକ୍ଷିତ, ତାଙ୍କୁ ଆମେ ଭୋଟ ଦେଇ ଜୟଯୁକ୍ତ କରିବୁ। ସମ୍ମାନ ଆମର ତାଙ୍କ ସ୍ୱାମୀ ସମାଜସେବୀ, ଆଉ ଆମକୁ ଆମେ ଆଶା କରୁଛୁ ଯେ ସେ ଆମକୁ ବହୁତ ସଫଳତା ଦେବେ। ଆମେ ମହିଳା ସମିତିର ମହିଳା ସଂଘମାନେ ଆମେ ସମସ୍ତେ ଚାହିଁବୁ ନିହାତି ଉପରେ ଆମେ ସମସ୍ତେ ସେଇମାନଙ୍କୁ ଭୋଟ ଦେଇକିରି ଜୟଯୁକ୍ତ କରିବୁ।
ତ ଶିକ୍ଷିତ କ୍ୟାଣ୍ଡିଡେଟକୁ ଭୋଟ ଦେଲେ ପରିବର୍ତ୍ତନ ଆସିବ ବୋଲି ଆଶା କରୁଛନ୍ତି?
ଶିକ୍ଷିତ କ୍ୟାଣ୍ଡିଡେଟ୍ ହୁଁ, ସିଏ।